ଆକ୍ସନ ମୋଡରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। କ୍ୟାବିନେଟ୍ ବୈଠକରେ ବଡ ନିଷ୍ପତ୍ତି ନେଇଛନ୍ତି ପଶ୍ଚିମବଙ୍ଗ ସରକାର। ଏଣିକି ଜୁନ୍ ମାସରୁ ଧାର୍ମିକ ଆଧାରରେ ଦିଆଯାଉଥିବା ସମସ୍ତ ସରକାରୀ ସହାୟତା ବନ୍ଦ ହେବ। ସୂଚନା ଏବଂ ସାଂସ୍କୃତିକ ବ୍ୟାପାର ଏବଂ ସଂଖ୍ୟାଲଘୁ ବ୍ୟାପାର ଓ ମଦ୍ରାସା ଶିକ୍ଷା ବିଭାଗ ଦ୍ୱାରା ଚାଲୁଥିବା ଧାର୍ମିକ ଯୋଜନାଗୁଡ଼ିକ ଚଳିତ ମାସ ଶେଷ ପର୍ଯ୍ୟନ୍ତ ଜାରି ରହିବ। ସମସ୍ତ ସରକାରୀ ସହାୟତା ଜୁନ୍ 1ରୁ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ ଏବଂ ଏଥିପାଇଁ ସ୍ୱତନ୍ତ୍ର ବିଜ୍ଞପ୍ତି ପ୍ରକାଶ ପାଇବ। କଲ୍ୟାଣକାରୀ କାର୍ଯ୍ୟକ୍ରମଗୁଡ଼ିକ ଧାର୍ମିକ ପରିଚୟ ଆଧାରରେ ହେବା ଉଚିତ ନୁହେଁ ବୋଲି ସରକାର ଏ ମତ ଦେଇଛନ୍ତି। ପୂର୍ବ ଟିଏମସି ସରକାର କ୍ଷମତାକୁ ଆସିବାର ବର୍ଷକ ପରେ ଇମାମ, ମୁଆଜିନ୍ ଏବଂ ମନ୍ଦିର ପୂଜାରୀମାନଙ୍କ ପାଇଁ ମାସିକ ଭତ୍ତା ଘୋଷଣା କରିଥିଲେ। ଏ ନିଷ୍ପତ୍ତି ପୂର୍ବ ନୀତିର ଏକ ବଡ଼ ପରିବର୍ତ୍ତନ। ସେହିପରି ଜୁନ୍ 1 ତାରିଖରୁ ସରକାରୀ ବସ୍ଗୁଡ଼ିକରେ ମହିଳାମାନେ ସମ୍ପୂର୍ଣ୍ଣ ମାଗଣାରେ ଯାତ୍ରା କରିପାରିବେ। ମହିଳାମାନଙ୍କ ପାଇଁ ଅନ୍ନପୂର୍ଣ୍ଣା ଯୋଜନାକୁ ଅନୁମୋଦନ କରାଯାଇଛି, ଯେଉଁଥିରେ ଜୁନ୍ 1 ତାରିଖରୁ ମହିଳାମାନଙ୍କୁ ମାସିକ 3000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। କଲିକତା ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟରେ ଥିବା ଓବିସି ତାଲିକାକୁ ରଦ୍ଦ କରାଯାଇଛି। କୋଟା ଯୋଗ୍ୟତା ନିର୍ଦ୍ଧାରଣ ପାଇଁ ଏକ ନୂତନ ପ୍ୟାନେଲ ଗଠନ କରାଯିବ ବୋଲି ମନ୍ତ୍ରୀ ଅଗ୍ନିମିତ୍ରା ପଲ୍ ସୂଚନା ଦେଇଛନ୍ତି। ସେହିପରି ରାଜ୍ୟ ସରକାରୀ କର୍ମଚାରୀ, ସଂଶ୍ଳିଷ୍ଟ ସାମ୍ବିଧାନିକ ସଂସ୍ଥା ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକ ପାଇଁ ସପ୍ତମ ରାଜ୍ୟ ବେତନ କମିଶନ ଗଠନକୁ ମଞ୍ଜୁରୀ ମିଳିଛି। ମମତା ସରକାରଙ୍କ ସମୟରେ ବିଭିନ୍ନ ସଂସ୍ଥାରେ ହୋଇଥିବା ଦୁର୍ନୀତିର ତଦନ୍ତ ପାଇଁ ଗୋଟିଏ କମିଟି ଗଠନ ହେବ। ଅବସରପ୍ରାପ୍ତ ହାଇକୋର୍ଟ ବିଚାରପତି ଜଷ୍ଟିସ ବିଶ୍ୱଜିତ ସାହୁଙ୍କ ଅଧ୍ୟକ୍ଷତାରେ ଏହି କମିଟି ବିଭିନ୍ନ ଆର୍ଥିକ ଅନିୟମିତତା ଅଭିଯୋଗର ତଦନ୍ତ କରିବ। ସେହିପରି ମହିଳା ଏବଂ ଶିଶୁ କନ୍ୟାଙ୍କ ଉପରେ ହୋଇଥିବା ଅତ୍ୟାଚାରର ତଦନ୍ତ ପାଇଁ ବି ଗୋଟିଏ ପ୍ୟାନେଲ ଗଠନ ହେବ। ଅବସରପ୍ରାପ୍ତ ହାଇକୋର୍ଟ ବିଚାରପତି ସମ୍ପତ୍ତି ଚାଟାର୍ଜୀ ଏହି ପ୍ୟାନେଲର ଅଧ୍ୟକ୍ଷତା କରିବେ। ଦୁଇଟି ପ୍ୟାନେଲ ଗଠନ ପାଇଁ ଶୁଭେନ୍ଦୁ ସରକାର ଅନୁମୋଦନ ଦେଇଛନ୍ତି। ଆକ୍ସନ ମୋଡରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। କ୍ୟାବିନେଟ୍ ବୈଠକରେ ଏ ବଡ଼ ନିଷ୍ପତ୍ତି ନେଇଛନ୍ତି ପଶ୍ଚିମବଙ୍ଗ ସରକାର। ଜୁନ୍ ମାସରୁ ଧାର୍ମିକ ଆଧାରରେ ଦିଆଯାଉଥିବା ସମସ୍ତ ସରକାରୀ ସହାୟତା ବନ୍ଦ ହେବ। ସୂଚନା ଓ ସାଂସ୍କୃତିକ ବ୍ୟାପାର, ସଂଖ୍ୟାଲଘୁ ବ୍ୟାପାର ଏବଂ ମଦ୍ରାସା ଶିକ୍ଷା ବିଭାଗ ଦ୍ୱାରା ଚାଲୁଥିବା ଧାର୍ମିକ ଯୋଜନାଗୁଡ଼ିକ ଚଳିତ ମାସ ଶେଷ ପର୍ଯ୍ୟନ୍ତ ଜାରି ରହିବ। ଆଉ ସମସ୍ତ ସରକାରୀ ସହାୟତା ଜୁନ୍ 1ରୁ ଏ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ ଏବଂ ଏଥିପାଇଁ ସ୍ୱତନ୍ତ୍ର ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇବ। କଲ୍ୟାଣକାରୀ କାର୍ଯ୍ୟକ୍ରମଗୁଡ଼ିକ ଧାର୍ମିକ ପରିଚୟ ଆଧାରରେ ହେବା ଉଚିତ ନୁହେଁ ବୋଲି ସରକାର ମତ ରଖିଛନ୍ତି। ପୂର୍ବ ଟିଏମସି ସରକାର କ୍ଷମତାକୁ ଆସିବାର ବର୍ଷକ ପରେ ଇମାମ, ମୁଆଜିନ୍ ଏବଂ ମନ୍ଦିର ପୂଜାରୀମାନଙ୍କ ପାଇଁ ମାସିକ ଭତ୍ତା ଘୋଷଣା କରିଥିଲେ। ଏହି ନିଷ୍ପତ୍ତି ପୂର୍ବ ନୀତିର ଏକ ବଡ଼ ପରିବର୍ତ୍ତନ। ସେହିପରି ଜୁନ୍ 1 ତାରିଖରୁ ସରକାରୀ ବସ୍ଗୁଡ଼ିକରେ ଏଣିକି ମହିଳାମାନେ ସମ୍ପୂର୍ଣ୍ଣ ମାଗଣାରେ ଯାତ୍ରା କରିପାରିବେ। ମହିଳାମାନଙ୍କ ପାଇଁ ଅନ୍ନପୂର୍ଣ୍ଣା ଯୋଜନାକୁ ଅନୁମୋଦନ କରାଯାଇଛି, ଯେଉଁଥିରେ ଜୁନ୍ 1 ତାରିଖରୁ ମହିଳାମାନଙ୍କୁ ମାସିକ 3000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। କଲିକତା ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟରେ ଥିବା ଓବିସି ତାଲିକାକୁ ରଦ୍ଦ କରିଦିଆଯାଇଛି। କୋଟା ଯୋଗ୍ୟତା ନିର୍ଦ୍ଧାରଣ ପାଇଁ ଏକ ନୂତନ ପ୍ୟାନେଲ ଗଠନ କରାଯିବ ବୋଲି ମନ୍ତ୍ରୀ ଅଗ୍ନିମିତ୍ରା ପଲ୍ ସୂଚନା ଦେଇଛନ୍ତି। ସେହିପରି ରାଜ୍ୟ ସରକାରୀ କର୍ମଚାରୀ, ସଂଶ୍ଳିଷ୍ଟ ସାମ୍ବିଧାନିକ ସଂସ୍ଥା ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକ ପାଇଁ ସପ୍ତମ ରାଜ୍ୟ ବେତନ କମିଶନ ଗଠନକୁ ମଞ୍ଜୁରୀ ମିଳିଛି। ମମତା ସରକାରଙ୍କ ସମୟରେ ବିଭିନ୍ନ ସଂସ୍ଥାରେ ହୋଇଥିବା ଦୁର୍ନୀତିର ତଦନ୍ତ ପାଇଁ ଗୋଟିଏ କମିଟି ଗଠନ କରାଯିବ। ଅବସରପ୍ରାପ୍ତ ହାଇକୋର୍ଟ ବିଚାରପତି ଜଷ୍ଟିସ ବିଶ୍ୱଜିତ ସାହୁଙ୍କ ଅଧ୍ୟକ୍ଷତାରେ ଏହି କମିଟି ବିଭିନ୍ନ ଆର୍ଥିକ ଅନିୟମିତତା ଅଭିଯୋଗର ତଦନ୍ତ କରିବ। ସେହିପରି ମହିଳା ଓ ଶିଶୁକନ୍ୟାଙ୍କ ଉପରେ ହୋଇଥିବା ଅତ୍ୟାଚାର ତଦନ୍ତ ପାଇଁ ବି ଗୋଟିଏ ପ୍ୟାନେଲ ଗଠନ ହେବ। ଅବସରପ୍ରାପ୍ତ ହାଇକୋର୍ଟ ବିଚାରପତି ସମ୍ପତ୍ତି ଚାଟାର୍ଜୀ ଏହି ପ୍ୟାନେଲର ଅଧ୍ୟକ୍ଷତା କରିବେ। ଦୁଇଟି ପ୍ୟାନେଲ ଗଠନ ପାଇଁ ଶୁଭେନ୍ଦୁ ସରକାର ଅନୁମୋଦନ ଦେଇଛନ୍ତି।